ନମସ୍କାର, ଓଡ଼ିଆ ମୋଟିଭେସନ୍ ଚ୍ୟାନେଲ୍ ଆଶାର ଝଲକକୁ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟ ମନାନ୍ତର ହେବ ନାହିଁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏହାର ସମାଧାନ କିପରି? ମୋର ଦୀର୍ଘ ଦିନର ଅନୁଭୂତିରୁ ଏକ ବଡ଼ ସମସ୍ୟାର ସମାଧାନର ବାଟ ବାହାର କରିଛି ବୋଲି ଭାବୁଛି। ତାହା କେତେ ଦୂର ପିଲାମାନଙ୍କ ମନରେ ପ୍ରଭାବ ପକାଇବ, ସେମାନଙ୍କ ମତାମତ କମେଣ୍ଟ ବକ୍ସରେ ପଢ଼ିଲା ପରେ ମୁଁ ଜାଣିପାରିବି। ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ଝଗଡ଼ା କାହିଁକି ଲାଗୁଛି? ଏଥିରୁ ଜଣାପଡ଼ୁଛି ନିଜ ନିଜ ଦାୟିତ୍ୱରେ ସେମାନେ ଠିକ୍ ଭାବେ ତୁଲାଇ ପାରୁନାହାନ୍ତି। ସୁଖରେ ରହିବାକୁ ହେଲେ ପ୍ରଥମେ ନିଜର ଦାୟିତ୍ୱ, ନିଜର କର୍ତ୍ତବ୍ୟବୋଧ ଜାଣିବା ଦରକାର। କେଉଁ ସମୟରେ କ'ଣ କରିବା କଥା ଆଉ କିଏ କେଉଁ କାମ କରିବା କଥା, ସେତକ ବୁଝିଗଲେ ଆଉ ଝଗଡ଼ା ହେବ ନାହିଁ। ଯେଉଁଠି ଚାକିରି କର ବା ଯେଉଁଠି କାମ କରୁଛ, ତାକୁ ନିୟମରେ କରୁଛ, ସବୁ ନିୟମରେ ଚାଲୁଛି। ତୁମେ ଯଦି ଘରେ ସେଇଭଳି ନିୟମରେ ଚଳିବ, ତାହେଲେ କୌଣସି ଅସୁବିଧା ହେବ ନାହିଁ। ଆପଣ ଦୟାକରି ଏହି ନିୟମ ଗୁଡ଼ିକ ଜୀବନରେ ବ୍ୟବହାର କରିବା ଶିଖନ୍ତୁ। ସ୍ୱାମୀ ଆଉ ସ୍ତ୍ରୀ ସତ୍ୟ କହିବେ, ଦୁଇ ଜଣ ଯାକ ପରସ୍ପରକୁ ସମାନ ଭାବେ ଭଲ ପାଇବେ। ଯାହା କରିବେ ବିବେକପୂର୍ଣ୍ଣ କାର୍ଯ୍ୟ କରିବେ, ଦୁଇ ଜଣଙ୍କ ପରାମର୍ଶରେ କରିବେ। କିଏ କାହା ପ୍ରତି ହିଂସା ଭାବ କରିବେ ନାହିଁ। ଖାଦ୍ୟ ଜିନିଷ ସମାନ ଭାବେ ବାଣ୍ଟି ଖାଇବେ। କେତେବେଳେ ରାଗିବେ ନାହିଁ, ଖରାପ କଥା ତୁଣ୍ଡରେ କହିବେ ନାହିଁ। ଯଦି କିଏ ସ୍ୱାମୀ ହେଉ ବା ସ୍ତ୍ରୀ ହେଉ ବାହାରକୁ ଯାଇ ଘରକୁ ଫେରିଲେ ଘର ଲୋକ କୌଣସି ଅସୁବିଧା କଥା ତାଙ୍କୁ ସାଙ୍ଗେ ସାଙ୍ଗେ କହିବେ ନାହିଁ। ସେ ବ୍ୟକ୍ତି ଘରକୁ ଫେରିଲେ ତା'ର ମନର କଥା ବୁଝିବେ, ଖାଇବା ପିଇବାକୁ ଦେବେ। ଯେଉଁ କାମରେ ଯାଇଥିଲେ ସୁବିଧା ଅସୁବିଧା ଖାଇସାରିଲା ପରେ ହୃଦୟର ସହିତ ବୁଝିବେ। ଅସୁବିଧା ହୋଇଥିଲେ ବିଚାର କରିବେ ଓ ସାହସ ଦେବେ। ସ୍ନେହର ସହିତ କଥାଟି କିପରି ସମାଧାନ ହେବ ସେ ବିଷୟରେ ଆଲୋଚନା କରିବେ। କୌଣସି ଖରାପ କାମ କରିବାକୁ ଉସ୍କେଇବେ ନାହିଁ, କାରଣ ତା'ର ପ୍ରତିଫଳ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଶେଷରେ ଏତିକି କହିବି, ଦୁଇ ଜଣ ଦୁଇ ଜଣଙ୍କ ମନର କଥା ବୁଝିବେ, ଦୁଇ ଜଣଙ୍କ ଇଚ୍ଛାକୁ ସମ୍ମାନ ଦେଇ ବିଚାର କରି କାମ କଲେ ମୁଁ ଭାବୁଛି ଆଉ ଝଗଡ଼ା ହେବ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ।